Hello everyone, welcome to Educational Gyan YouTube channel. ଆଜି ଆମେ NMMS exam ଯେଉଁ ତୁମର 3 ତାରିଖ ହେବାକୁ ଯାଉଛି 2023-24ର, ତାହା ପାଇଁ ଆମେ କ'ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ପେପର୍ ୱାନ୍ର ପିଲାମାନେ ମ୍ୟାଥ୍ ପ୍ରଶ୍ନପତ୍ର। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା ଆଜି ତୁମର 100% ଏଥିରୁ ହିଁ ତୁମର ପ୍ରଶ୍ନ ତୁମର NMMS ଏକ୍ଜାମ୍ରେ ଆସିବ, ଯେଉଁଟାକି ତୁମର 90 ମିନିଟ୍ ସମୟ ମିଳୁଛି। ଚାଲ, ବେଶୀ ସମୟ ନକରି ପ୍ରଶ୍ନପତ୍ର ଆଡ଼କୁ ଯିବ। ପ୍ରଶ୍ନ ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର ପିଲାମାନେ? ଲାଇକ୍ କର। ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଏହି ପ୍ରଶ୍ନପତ୍ର ଜାଣିପାରିବେ। ଏବଂ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି କ'ଣ କର, ବେଲ୍ ବଟନ୍କୁ ଅଲ୍ ପ୍ରେସ୍ କରିଦିଅ। ଚାଲ, ଏବେ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଦେଖିବା ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ ତୁମର। ଦେଖ, ପ୍ରଥମ ପ୍ରଶ୍ନରେ ଦେଇଛି, ଦେଖିବା। ଦେଖ, ତୁମର ପ୍ରଥମ ପ୍ରଶ୍ନ ମ୍ୟାଥ୍ ପ୍ରଶ୍ନରେ ଦେଇଛି କ'ଣ? ସଂଖ୍ୟାକ୍ରମକୁ ଭିତ୍ତି କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଆମକୁ କ'ଣ ପ୍ରଶ୍ନ ଗୁଡ଼ାକ ଦେଇଥିବ, ଏଭଳି ତୁମର ପ୍ରଶ୍ନ ଛକିଟି ଦେଇଯାଇଛି, ସେ ଛକିର କ'ଣ ଦେବ ଆମେ ଆଲୋଚନା କରିବା। ଦେଖ, ପ୍ରଥମରେ ତୁମର କ'ଣ ଦେଇଛି? 7। 7 ପରେ ତୁମର 12 ଦେଇଛି, 12 ପରେ 19 ଦେଇଛି, ତାପରେ ତୁମର ପ୍ରଶ୍ନବାଚୀ ଚିହ୍ନ ଦେଇଦେଇଛି। ଦେଖିବା, 7, 12 ଦେଲା, ତାପରେ 19 ଦେଇଛି, ତାପରେ ତୁମର କ୍ୱେଶ୍ଚନ୍ ମାର୍କ ଦେଇଦେଇଛି। 7ରୁ 12 କେତେ ହେଇଛି ପିଲାମାନେ? ତୁମର 5 ଅଧିକ ଅଛି। 5 ପରେ 12ରୁ 19 କେତେ ଅଧିକ ଅଛି? 7 ଅଧିକ ଅଛି। ତାପରେ ନିଶ୍ଚିତ ଭାବେ 9 ଅଧିକ ହେବା କଥା। 9 ଅଧିକ ହେଲେ କେତେ ହେବ ତୁମର? 29। 9 ପରେ ତୁମର 11। 11 ଅଧିକ ହେଲେ କେତେ ହେବ? 39, ଯେଉଁଟାକି ତୁମର 39 ଦେଇଛି। ତାହେଲେ ତୁମର ଆନ୍ସର୍ଟି କେତେ ହେବ? 28, ଯେଉଁଟାକି ତୁମର ଅପସନ୍ ବିରେ ତୁମର ଦେଇଦେଇଛି। ହେଲା ପିଲାମାନେ, ଏଭଳି ତୁମେ ଭାବିକି କରିବ। ତାପରେ ଦେଖ, ତୁମର ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି। ଦେଖ, ଦ୍ୱିତୀୟ ପ୍ରଶ୍ନ ପ୍ରଥମେ ଦେଇଦେଇଛି 0, ତାପରେ ଦେଲା 2, ତାପରେ ଦେଲା 6, 12, 20, 30, 42 ଦେଲା। ପ୍ରଥମେ କ'ଣ କରିବ? ରଫ୍ ସ୍ଥାନରେ ସବୁବେଳେ ପ୍ରଶ୍ନଟାକୁ ଏଭଳି ଲେଖିଦେବ। 0, 2, ତାପରେ ଦେଲା 6, ତାପରେ ଦେଲା 12, ତାପରେ 20, ତାପରେ 30, ତାପରେ 42 ଦେଇଛି। ହେଲା, ଦେଖ, 0ରୁ 2, 0ରୁ 2 କେତେ ଅଧିକ? 2 ଅଧିକ। ତାପରେ ହେଲା କେତେ? 4 ଅଧିକ। ତାପରେ 6 ଅଧିକ। 6 ପରେ କେତେ ଅଧିକ ହେଇଛି? 8। 8 ପରେ ତୁମର 10, 10 ପରେ 12, 12 ପରେ କେତେ ଅଧିକ ହେବ? 14। 42 ଯୋଗ 14 ସମାନ କେତେ ତୁମର? 56। ଅପସନ୍ ଡିରେ ତୁମର ଦେଇଦେଇଛି। ଭିଡ଼ିଓଟାକୁ ଯଦି ଭଲ ଲାଗୁଛି, ଯଦି ବୁଝିପାରୁଛ, ନିଶ୍ଚିତ ଭାବେ ଲାଇକ୍ ଓ ସେୟାର କରିବ ପିଲାମାନେ। ତାପରେ ଦେଖିବା, ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ତୃତୀୟ ପ୍ରଶ୍ନରେ ଦେଇଛି କ'ଣ ଦେଖ ପିଲାମାନେ, 8, 13, 21, 32, ତାପରେ ପ୍ରଶ୍ନବାଚୀ ଚିହ୍ନ ଦେଇଛି। ଆମେ ଦେଖିଦେବା। ଦେଖ, 8, 13, 21, 32 ଏବଂ ପ୍ରଶ୍ନବାଚୀ ଚିହ୍ନ ଅଛି। 8ରୁ କେତେ ଅଧିକ ଅଛି? 13, 5 ଅଧିକ ଅଛି। 5 ପରେ କେତେ ଅଧିକ ଅଛି? 8 ଅଧିକ ଅଛି। 8 ପରେ କେତେ ଅଧିକ ହେଇଛି? 11 ଅଧିକ ହେଇଛି। ଦେଖ, 3 3 ବଢ଼ିଥିଲି ଯାଉଛି। 5ରୁ 3 ଅଧିକ ହେଇଛି, 8ରୁ 3 ଅଧିକ ହେଇଛି, ତାପରେ 3 ଅଧିକ ହେବ, ଯେଉଁଟାକୁ ତୁମର 14 ହେବା କଥା। 14 ଯଦି ଆଡ଼୍ କରିଦେବା, ତୁମର କେତେ ହେଇଯିବ? 46 ହେବ। 46 ହେବ। ଅପସନ୍ ଦେଇଛି 46। ହଁ, ତାହେଲେ 46 ଦେଖିବା। 14ରେ 17 ଆଡ଼୍ କରିବା। 17 ଆଡ଼୍ କଲେ କେତେ? 63। ତୁମର 63 ମଧ୍ୟ ଦେଇଦେଇଛି। ତାହେଲେ 46 ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖିବା ତୁମର ଚତୁର୍ଥ ନମ୍ବର ପ୍ରଶ୍ନ। ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଚତୁର୍ଥ ନମ୍ବର ପ୍ରଶ୍ନରେ ତୁମର ଦେଇଦେଇଛି, ଦେଖ, 2, 3, 5, 7, 11। 11 ପରେ ତୁମର ପ୍ରଶ୍ନବାଚୀ ଚିହ୍ନ ଦେଇଦେଇଛି। ପ୍ରଶ୍ନବାଚୀ ଚିହ୍ନ ବାହାର କରିବ, ତାପରେ ତୁମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 2, 3, 5, 7, 11। ଦେଖ ପିଲାମାନେ, ଏହା ଏଭଳି କିଭଳି ଅଛି ତୁମର? 2, 3, 5, 7, 11, ଇଏ ତୁମର ହେଉଛି କ'ଣ? ମୌଳିକ ସଂଖ୍ୟା। ଦେଖିବ ଟିକେ, ହେଲା, ପରୀକ୍ଷାରେ ଦେଖିବ, ଏଭଳି ଥାଏ ପ୍ରଶ୍ନ। ତୁମର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କି? 11 ପରେ କିଏ ମୌଳିକ ସଂଖ୍ୟା ଅଛି? 13। 13 ପରେ ତୁମର 17। 17 ତୁମର ମୌଳିକ ସଂଖ୍ୟା ଅଛି। ତାହେଲେ ତୁମର 13 ହେଲା, 13 ତୁମର କରେକ୍ଟ ଆନ୍ସର୍ଟି ହେବ, 13 ପରେ 17। ବୁଝିପାରିଲ? ଏଭଳି ତୁମେ ଟିକିଏ ଦିମାଗ ଟିକେ ଖଟେଇ ଦେବ। ତାପରେ ଦେଖ, 58। 58 ପରେ 42 ଦେଲା, ତାପରେ 34, 30, 28 ଦେଇଛି। କ'ଣ ଦେଇଛି? ତୁମ ବିଯୋଗ କ୍ରମରେ ଅଛି ବି ଦେଖାଯାଉଛି। ତୁମର 58ର ଯଦି 42 କେତେ କମ୍ ଅଛି ତୁମର? କେତେ କମ୍ ଅଛି ତୁମର? ତୁମର 16 କମ୍ ଅଛି। କେତେ କମ୍ ଅଛି? 16 କମ୍ ଅଛି। ତାପରେ ତୁମର କେତେ କମ୍ ଅଛି? 42ରୁ ତୁମର 34 କେତେ କମ୍ ଅଛି ତୁମର? କେବଳ 8 କମ୍ ଅଛି। ତାପରେ ତୁମର 4 କମ୍ ଅଛି। ତାପରେ ତୁମର 2 କମ୍ ଅଛି। ତାପରେ କେତେ କମ୍ ହେବ ତୁମର? 1 ହେବ। 2 ପରେ 0 ତ ଦେଇନି ଅପସନ୍ରେ, ତୁମର ଦେଇନି, 27 ଦେଇଛି, 1 କମ୍। 28ରୁ ଯଦି 1 ବିୟୋଗ କରିଦେବା, କେତେ ହେବ ତୁମର? 27, ଯେଉଁଟାକି ତୁମର option C is the correct answer. ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନରେ ଦେଇଛି କ'ଣ ଦେଖ। ପ୍ରଶ୍ନ 6ରୁ 10, ପ୍ରତ୍ୟେକ ପ୍ରଶ୍ନ ସଂଖ୍ୟାକ୍ରମରେ ଗୋଟିଏ ସଂଖ୍ୟା ଭୁଲ ଅଛି। ତାହେଲେ ତୁମର ଯେଉଁ କ୍ରମ ଅଛି, ସେହି କ୍ରମର ଗୋଟିଏ ସଂଖ୍ୟା ତୁମର କ'ଣ ହେଇଯାଇଛି? ଭୁଲ ଦେଇଦେଇଛି। ଦେଖିବା, ଚାଲ ଦେଖିବା।
ଦେଖ, 2 4 8, 3 9 32, 4 16 64, 5 25 125। ଦେଖ, ଟିକେ ଏଠାରେ କ'ଣ କରିଛି ଦେଖ ତ, ଭଲ ଭାବେ ଦେଖ ପିଲାମାନେ। ତୁମର ଦେଇଦେଇଛି କ'ଣ? 2 ଦୁଣେ 4, 4 ଦୁଣେ 8। 2 4 6କୁ ଅଲଗା କରିଛି, 3 9 32କୁ ଅଲଗା କରିଛି, 4 16 64କୁ ସେ ଅଲଗା କରିଛି। ଦେଖ, 4 16 ଅଲଗା କରିଛି, 5 25 ଏବଂ 125କୁ ସେ ଅଲଗା ଅଲଗା ତିନୋଟି ଭାଗରେ ବିଭକ୍ତ କରିଦେଇଛି। ଦେଖ, ତୁମର 2 ଦୁଣେ 4, 4 ଦୁଣେ 8, ଏ ଠିକ୍ ଅଛି କ୍ରମଟି। ଦେଖିବା, 3 3 9, 9 3 27 ହେବାର କଥା, କିନ୍ତୁ 27 ହୋଇନାହିଁ। ତୁମର କ୍ରମଟି ଭୁଲ ଅଛି। ତାହେଲେ ତୁମର 32 ଜାଗାରେ ତୁମର 27 ହେବା କଥା। ତାହେଲେ ତୁମର କ'ଣ ଭୁଲ ଅଛି? 4 ଚଉ 16, 16 ଚଉ 64, 5 ପଞ୍ଚା 25, 50 25। ତାହେଲେ ଏହି କ୍ରମ ଠିକ୍ ଅଛି। ତାହେଲେ 32 ହେବ ତୁମର କରେକ୍ଟ ଆନ୍ସର୍, ଅପସନ୍ ଡି ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ତୁମର 7 ନମ୍ବର ପ୍ରଶ୍ନ। 8 ପରେ 27 ଦେଲା, 27 ପରେ 125 ଦେଇଛି, 125 ପରେ 323 ଦେଇଛି, ତାପରେ 1331 ଦେଇଛି। ଦେଖ, ଏଠାରେ କରିଛି କ'ଣ? 8 କ'ଣ? 8 ହେଉଛି 2 to the power 3, 2 into, ଦେଖ, 2 into 2 into 2। ତାପରେ ତୁମର 27 କ'ଣ? 3 to the power 3, 3 3 9, 9 3 27 ଦେଇଛି। 125 କ'ଣ? 5 ପଞ୍ଚା 25, 25 ପଞ୍ଚା 125। 2ରୁ 3 ଗୋଟେ ଅଧିକା, 2 ଅଧିକା ହେଲା। କିନ୍ତୁ 7 ସତା 49 ସତା ତୁମର 323 ତୁମର କୌଣସି କ୍ୟୁବ୍ର ନୁହେଁ। ତାହେଲେ 323 ତୁମର କରେକ୍ଟ ଆନ୍ସର୍ଟି ହେଇଯିବ। ତାପରେ ଦେଖ ପିଲାମାନେ, ଅଷ୍ଟମ ନମ୍ବର ପ୍ରଶ୍ନ ଦେଇଛି କ'ଣ? 2 8 18 32 60, ତାପରେ ତୁମର 72। ଦେଖ, ଏଠାରେ ହେଇଛି କ'ଣ? ଦେଖ, 2ରୁ କେତେ ଅଧିକ 8? 2ରୁ ତୁମର 6 ଅଧିକ 8। ମୁଁ ତୁମର ଲେଖିଦେଉଛି ଭଲ ଭାବରେ, ହେଲା, ସାଇଡ଼୍ରେ। ଦେଖ, 2, ତାପରେ 8, ତାପରେ 18, ତାପରେ 32, ତାପରେ 60, ତାପରେ 72 ହେଲା। ଦେଖ, 2ରୁ କେତେ ଅଧିକ? 6 ଅଧିକ। ତାପରେ କେତେ ଅଧିକ ଇଏ? 10 ଅଧିକ। ତାପରେ ଇଏ କେତେ ଅଧିକ ତୁମର? 14 ଅଧିକ। କେତେ କେତେ ବଢ଼ୁଛି ତୁମର? 4 4 ତୁମର ବଢ଼ୁଛି। ତାହେଲେ ତୁମର 4 ବଢ଼ିଲେ କେତେ ହେବ? 18। 32ରୁ 18 ଗଲେ କେତେ ହେବା କଥା? 50 ହେବା କଥା, କିନ୍ତୁ ଲେଖିଛି କେତେ? 60। 50 ହେଲେ କେତେ? 17। ପୁଣି ଫେର ତୁମର ହେବ, ଆଡ଼୍ କଲେ 72 ହେବ। ସେଥିପାଇଁ ତୁମର 60 ହେଉଛି ଅଡ଼୍ ନମ୍ବର। ସେଥିପାଇଁ 60 ହେବ, ଅପସନ୍ଟି ତୁମର 60 ହେବ ଆନ୍ସର୍। ବୁଝିପାରିଲ? ତାପରେ ନବମ ପ୍ରଶ୍ନ ଦେଖ। ନବମ ପ୍ରଶ୍ନ କ'ଣ କହିଛି? 40 ପରେ 39, 49, 37, ତାହେଲେ କମିଛି। ଦେଖିବା, ଦେଖ, 40ରୁ 1 କମିଲା, 1ରେ 2 କମିଛି, 2ରେ 3 କମିଛି, 3ରେ 4 କମିଲା, 4ରେ କେତେ କମିବା କଥା? 5 କମିବା କଥା। ଦେଖ ପିଲାମାନେ, ସରି, ଦେଖ, 2 କମିଛି, 2 ପରେ ତୁମର 4 କମିଛି, ହେଲା। 4 ପରେ ତୁମର, 4 ପରେ କେତେ କମିବା କଥା? 5 କମିବା କଥା, 23। ତାହେଲେ ତୁମର ଭୁଲ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍ଟି। ଆଉ ଥରେ କହିଦେଉଛି, ଦେଖ, ତୁମର 1 କମିଲା, 2 କମିଲା, 2 ପରେ 3 କମିଛି, 3 ପରେ 4 କମିଛି, 5 କମିବା କଥା, କିନ୍ତୁ କମି ନାହିଁ। 23 ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, 10 ନମ୍ବର ପ୍ରଶ୍ନ। ଦେଖ, 10 ନମ୍ବର ପ୍ରଶ୍ନ, 22, 21, 23, 22, 24, 23, 25, 24, 28। ତୁମକୁ କିଭଳି ଜାଣିବ? ଏଭଳି ଥିଲେ ଦେଖିବ, ତୁମର ଗୋଟିଏ ଅଙ୍କ ଛାଡ଼ିକି ଦେଖିବ। ଗୋଟିଏ ଅଙ୍କ ଛାଡ଼ିଲେ କେତେ ହେବ? 22, 23, 23 ପୁଣି 24, 25, 26 ହେବା କଥା, କିନ୍ତୁ 28 ଦେଇଦେଇଛି। 21, 22, 23, 24, ଏ ଠିକ୍ ଅଛି। ତାହେଲେ 28 ହେବ ତୁମର କରେକ୍ଟ ଆନ୍ସର୍। ଏ ଥିଲା ତୁମର 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯେଉଁଟାକି ତୁମର ନିଶ୍ଚିତ ଭାବେ ପରୀକ୍ଷାରେ ତୁମର ପ୍ରଶ୍ନ ଆସିବ। ପିଲାମାନେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବ ଏବଂ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।